ଗତ କିଛି ଦିନ ହେଲା ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଆନ୍ଧ୍ର ଏବଂ ଛତିଶଗଡ଼ ରାଜ୍ୟକୁ ଲାଗି ରହିଥିବା ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଶୀତ କାକରରେ ବାହାରେ ପଡ଼ି ରହିଥିବା ଭିକାରୀ ଅସହାୟ ଲୋକଙ୍କ ଉପରେ ଦୃଷ୍ଟି ଦେବା ପାଇଁ ରାଜ୍ୟ ସରକାର ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସରକାରଙ୍କର ସେ ନିର୍ଦ୍ଦେଶ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଆଦୌ ପାଳନ କରାଯାଉନଥିବା ଅଭିଯୋଗ ହୋଇଛି।
ଶୀତରୁ ରକ୍ଷା ପାଇବା ପାଇଁ ଆମେମାନେ ଶୀତତାପ ନିୟନ୍ତ୍ରିତ ଘରେ ରହିବା ସହ କେତେ କ'ଣ ଶୀତବସ୍ତ୍ର ପରିଧାନ କରୁ। ହେଲେ ଆପଣଙ୍କ ଟିଭି ପରଦାରେ ଥିବା ଏହି ବ୍ୟକ୍ତି ଦୁଇ ଜଣଙ୍କ ପାଖରେ ନା ଘର ଅଛି ନା ବସ୍ତ୍ର ଅଛି। ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛନ୍ତି କାଲିମେଳା ଅଞ୍ଚଳର ଦୁଇ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ମାନସିକ ଭାରସାମ୍ୟ ହରାଇ ବସିଥିବା ଏହି ବ୍ୟକ୍ତି ଜଣକ 326 ନମ୍ବର ଜାତୀୟ ରାଜପଥର MV 90 Harichand ମନ୍ଦିର ନିକଟରେ ରହୁଛନ୍ତି। ଏକ କୁସୁମ ଗଛ ମୂଳେ ପଲିଥିନ୍ ତଳେ ରହୁଥିବା ବେଳେ କେତେବେଳେ କ'ଣ ଖାଆନ୍ତି ତାହା କେହି ଜାଣନ୍ତିନି। ପ୍ରବଳ ଥଣ୍ଡାରେ ଥରୁଥିବା ଏହି ବ୍ୟକ୍ତିଙ୍କୁ ଗୋଟିଏ କୁକୁର ଜଗି ରହୁଥିବାର ଦେଖିବାକୁ ମିଳେ। ମଶାଣି ପାଲଟିଛି ମହିଳାଙ୍କ ଠିକଣା। ଜୁଇ ନିଆଁରେ ଜାଳୁଛନ୍ତି ଆବର୍ଜନା। ସେହିପରି ଅନ୍ୟ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ସେହି କାଲିମେଳା ମେଡିକାଲ ନିକଟ ଶ୍ମଶାନରେ ରହୁଛନ୍ତି। ମଶାଣିରେ ରହୁଥିବା ମହିଳା ଜଣଙ୍କର ପରିଚୟ କି ଠିକଣା ଜଣାପଡ଼ିନଥିବା ବେଳେ ସେ ସେଇଠି ରୋଷେଇ କରି ଖାଉଛନ୍ତି। ଏହା ସହ ଶ୍ମଶାନକୁ ସଫାସୁତୁରା କରୁଛନ୍ତି। ଆଉ ଶୀତରୁ ରକ୍ଷା ପାଇବା ପାଇଁ ଜୁଇରୁ ନିଆଁ ଆଣି ଅଳିଆ ଆବର୍ଜନାକୁ ପୋଡ଼ି ସେଠାରେ ବସି ରହୁଛନ୍ତି।
ଆଜିକୁ ବହୁତ ବର୍ଷ ଧରି ଆମେ ଦେଖି ଆସୁଛୁ, ଏଇ ଲୋକଟା ମାନେ ମାନସିକ ତାର ସବୁ ହରେଇକିରି ସବୁବେଳେ ଗଛ ମୂଳ ହିଁ ରହିଲା। ପାଣି ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁବେଳେ ଏଠି ଏକା ରହିଲା। ତା ସହିତ କୁକୁର ବି ଗୋଟେ ଅଛି, କୁକୁର ବି ଅଛି। ମାନେ ଏତେ ଥଣ୍ଡାରେ କିପରି ଭାବରେ ସେ ଜରି ଭିତରେ ଗୁଡ଼େଇକି ରହୁଛି, କେଉଁ ମାନେ ପ୍ରଶାସନ ବି ୟାର କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି, କିଛି ନାହିଁ।
ସରକାର ଗରିବ ଓ ଅସହାୟଙ୍କ ପାଇଁ ଯୋଜନା କରୁଛନ୍ତି। ଶୀତ କାକରରେ ରହୁଥିବା ଅସହାୟ ଲୋକଙ୍କ ପାଇଁ ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମଶାଣି ଓ ରାଜପଥ କଡ଼ରେ ପଡ଼ି ରହିଥିବା ଏହି ଦୁଇ ଜଣ ମାନସିକ ବିକାରଗ୍ରସ୍ତ ଲୋକଙ୍କ ଉପରେ କ'ଣ ପ୍ରଶାସନର ନଜର ପଡ଼ୁନାହିଁ ନା ଏମାନଙ୍କୁ ଖଣ୍ଡେ କମ୍ବଳ ଆଉ ଗଣ୍ଡେ ଦାନା ଦେବାକୁ ଭୁଲି ଯାଇଛନ୍ତି ପ୍ରଶାସନିକ ବାବୁମାନେ? କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।